ସାଙ୍ଗମାନେ, ମୁଁ ଆସିଛି ୱେଡ଼ିଂ ସେରିମନିରେ। ଦେଖନ୍ତୁ, ଏଠି ତୁଳସୀ ଆଉ ତ୍ରିଲୋଚନର ୱେଡ଼ିଂ ସେରିମନି ଚାଲିଛି। ତ ଦେଖନ୍ତୁ, ଏଇଠି ଆମର ଆପଣମାନଙ୍କୁ ସୁମି ବ୍ଲଗ୍କୁ welcome. ଦେଖନ୍ତୁ, ଏଇଠି welcome ପାଇଁ ପୁରା ପୋଷ୍ଟର ଲାଗିଯାଇଛି। ତ ଏଇଠି ଫଟୋଗ୍ରାଫି ଗୁଡ଼ାକ ଆମ କପୁଲର ଲାଗିଛି। କେତେ ବଢ଼ିଆ ବଢ଼ିଆ ପିକ୍ ଗୁଡ଼ାକ ଲାଗିଛି। ତ କେଉଁ ରାଜମହଲଠୁ ବି କମ୍ ନୁହଁ ୟାର ଡେକୋରେସନ୍। ଦେଖନ୍ତୁ, କେତେ ପୁରା ଝୁମର ଲାଗି କେତେ ସୁନ୍ଦର ପୁରା ଝଲମଲ ଲାଇଟ୍ ଗୁଡ଼ାକ ୟୁଜ୍ କରାଯାଇଛି। ବୋଧହୁଏ ଫାର୍ଷ୍ଟ ଟାଇମ୍ ଏ କନ୍ଧମାଳରେ ଆମର ଏଇ ପ୍ରକ୍ରିୟା ଏଭଳି ମାନେ ଡେକୋରେଟ୍ କରିଛନ୍ତି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। କେତେ ଭିଡ଼ ଜମିଛନ୍ତି ଏଇଠି ଦେଖନ୍ତୁ ଆପଣମାନେ। ଏଇଠି ତ ପୁରା ଗୋଟେ ମୟୂରର ପୁରା ବହୁତ ବଢ଼ିଆ ସଜବାଜ ହେଇଛି। ଏଇଟା ଆମର ଫଟୋ ସୁଟ୍ ପାଇଁ ଇଏ କରିଛନ୍ତି। ତ ଏଇଠି ପୁରା ମୋ ବଡ଼ ଭଉଣୀ ବି ଏଇଠି ଗୋଟେ ଫଟୋ ସୁଟ୍ କରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ମାନେ ଦେଖିବା ପାଇଁ ଆଖି ଲିଭି ଯାଉଛି ଏଇଠି। ଆଉ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭାବରେ ଆମର ବାଣ ଗୁଡ଼ାକ ଫୁଟଉଛନ୍ତି, ପୁରା ଷ୍ଟେଜ୍ ପୁରା କମ୍ପୁଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ନିହାତି, କେଉଁ ରାଜମହଲଠୁ ବି କମ୍ ନୁହଁ ଏଇ ଜାଗାଟା। ତ କେତେ ସୁନ୍ଦର ଭାବରେ କପଲକୁ ଏଇଠି welcome କରୁଛନ୍ତି, କେତେ ଫଟୋ ସୁଟ୍ ହେଉଛି। ମାଇଣ୍ଡ ବ୍ଲୋଇଂ ସତରେ। ମାନେ ଫାର୍ଷ୍ଟ ଟାଇମ୍ ହୁଏତ ମୁଁ ଦେଖିଛି, ଆପଣମାନେ ଦେଖିଥାଇ ପାରନ୍ତି ଏଭଳି, ବଟ୍ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନଙ୍କୁ ବି ଦେଖୁଛି ମୁଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେମାନେ ପୁରା ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ବି ଏଇଠି ଏନ୍ଜୟ କରୁଛନ୍ତି। କେତେ ବଢ଼ିଆ ବାଣ ଫୁଟୁଛି, ମାନେ ସତରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ କାଶ ମୁଁ ଆଉ ଟୋଟାଲ୍ ଭିଡ଼ିଓ ବି ଦେଖେଇ ପାରନ୍ତି, କିନ୍ତୁ ମୁଁ ଛୋଟ ମିନି ବ୍ଲଗ୍ଟେ ବନେଇଛି, ତ ମୁଁ ସବୁ ତ ମୁଁ ଦେଖେଇ ପାରୁନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜବାଜ କରାହେଇଛି। ପୁରା ରାଜମହଲ ଭଳିଆ, ପୁରା ତାଜମହଲ ଭଳିଆ ପୁରା ଇଏ କରିଛନ୍ତି। ତ କେତେ ଭିଡ଼ ଜମିଛି ଏଇଠି ଦେଖନ୍ତୁ ଖାଇବା ପାଇଁ। ଆଉ ଟୋଟାଲ ଟାଉନର ଲୋକ ଏଠି ଭରି ହେଇଯାଇଛନ୍ତି। ତ ଦେଖିବା ପାଇଁ ବି ଏଠି ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଛି, ଏଣ୍ଟରଟେନମେଣ୍ଟ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାନେ ଆମର କପଲକୁ ଏଇଠି ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ଦେଖୁଛନ୍ତି। ମାନେ ଦେଖିବା ପାଇଁ ତ ଆଖି ଝଲସି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଡେକୋରେଟ୍ ହେଇଛି। ତ ଏଇଠି ବହୁତ ବହୁତ ଇନଭେଷ୍ଟ ହେଇଥିବ ନିହାତି, କିନ୍ତୁ ତାଙ୍କରି ପାଇଁ ଏଇଟା ବହୁତ କମ୍ ବୋଲି ମୁଁ ଭାବୁଛି, ଯେଉଁ ମାନେ ଇଏ କରନ୍ତି ସେମାନେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଏଇଠି ହେଉଛି ଅରିଜିନାଲ୍ ଆମର ଅଟୋ। ଏଇଠି ଦେଖନ୍ତୁ, କେତେ ଲୋକ ଜମିଛନ୍ତି, କେତେ ଲୋକ ଏନ୍ଜୟ କରୁଛନ୍ତି। ଆଉ ଖାଇବାରେ ଆମେ କଷ୍ଟର୍ଡ଼ ନେଇ ଆସିଥିଲୁ। ଦେଖନ୍ତୁ, ଏଇଠି ଟ୍ରାକ୍ଟରରେ ଆମେ କଷ୍ଟର୍ଡ଼ ଖାଉଛୁ। ପୁରା ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଏଇଟା ବହୁତ ଗୁଡ଼ାଏ ଆଇଟମ୍ ହେଇଛି, ବଟ୍ ଆମେ ତ ଗହଳି ଭିତରେ ପଶି ପାରିନୁ, ତ ଖାଇ ବି ପାରିନୁ। ଯେତିକି ବି ଖାଇବା ପାଇଛୁ, ସେତିକି ବହୁତ ଟେଷ୍ଟି ଥିଲା ବି ଆଉ ଖାଇବାକୁ ବି ଭଲ ଲାଗୁଥିଲା। ଏଇଠି ହେଉଛି ପ୍ଲେଟ୍ ବି ଲାଗିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। Thank.